ଜାନୁଆରୀ ୪ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ଜାନୁଆରୀ ୪ରୁ ୧୪ ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଗତବର୍ଷ ଭିତରକନିକାରେ କୁମ୍ଭୀର ଗଣନା ବେଳେ ୧୭୮୪ କୁମ୍ଭୀର ଚିହ୍ନଟ କରାଯାଇଥିଲା। ଚଳିତ ବର୍ଷ କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯିବ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ସେଇଟା ଆମର 4 ତାରିଖରୁ, 4 ଜାନୁଆରୀରୁ 14 ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ। ସେ ଭିତରେ ଆମେ ଯେତେ ବି ଆମର ସାଲ୍ଟ ୱାଟର କ୍ରୋକୋଡାଇଲ୍ ଅଛନ୍ତି, ବଉଳ, ତାଙ୍କ ଗଣନା ପାଇଁ ଏଇଟା ବନ୍ଦ ରହିବ। ପ୍ରଥମେ 4 ଦିନ ସେଇଟା ସେଟଲମେଣ୍ଟ ପାଇଁ ରଖିଛୁ ଆମେ, ମାନେ ପୁରା ଏରିଆଟା ଟିକେ ଶାନ୍ତ ହେଲା ପରେ ସେଇଟା ଆମେ ଟେକଅପ୍ କରିବୁ, ତାର ଗଣନା ସେଇଟା କରାଯିବ। ସେଥିପାଇଁ ଆମର ଭୁବନେଶ୍ୱରରେ ବି ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ ଆମେ ଡକାଇଛୁ ସେ କାମ ପାଇଁ, और ସେ ଆସିଲେ ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେବେ और ସେଇଟା କଣ୍ଡକ୍ଟ କରାଯିବ। ଏକାଥରେ ପୁରା ଯେତେ ବି ଏରିଆରେ ଆମର ବଉଳମାନେ ଅଛନ୍ତି, ତାଙ୍କ ପ୍ରେଜେନ୍ସ ରହୁଛି, ସେ ସବୁ ଏରିଆରେ ଆମେ ଚେଷ୍ଟା କରୁଛୁ ଏ ବର୍ଷ କରିବା କରିକି।